ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପାକିସ୍ତାନରେ ବୋମା ବିସ୍ଫୋରଣ, 3 ଜଣ ମୃତ ଓ 50 ଜଣରୁ ଉର୍ଦ୍ଧ୍ୱ ଆହତ। ପାକିସ୍ତାନର ବାହାୱଲନଗରରେ ଶନିବାର ଦିନ ସିଆ ମୁସଲିମମାନଙ୍କ ଏକ ଯାତ୍ରା ବିସ୍ଫୋରଣ ହୋଇଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ସିଆ ମୁସଲମାନମାନଙ୍କ ଅସୁରା ଯାତ୍ରା ସମୟରେ ରାସ୍ତାକଡ଼ ଏକ ବିସ୍ଫୋରଣ ହୋଇଥିଲା। ଏଥିରେ ଅତି କମରେ 3 ଜଣଙ୍କ ମୃତ୍ୟୁ ହେବା ସହ 50 ଅଧିକ ଆହତ ହୋଇଥିବାର ସୂଚନା ମିଳିଛି। ଏହି ବିସ୍ଫୋରଣ କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମାଚାର ଏଜେନ୍ସି ତଥା ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ବିସ୍ଫୋରଣ ପରେ ଏବେ ସହରର ଉତ୍ତେଜନା ବଢ଼ିଯାଇଛି। ଏହାକୁ ନେଇ ସିଆ ମୁସଲିମମାନେ ବିରୋଧ କରିବା ସହ ଏହାର ପ୍ରତିଶୋଧ ମଧ୍ୟ ମାଗୁଛନ୍ତି। ପରବର୍ତ୍ତୀ ଖବର, ସୁପର ମାର୍କେଟରେ ସାମଗ୍ରୀ କିଣୁଥିଲେ ମହିଳା, ସାମ୍ନାକୁ ଆସିଗଲା 10 ଫୁଟର ଅଜଗର। ଅଷ୍ଟ୍ରିଆର ଏକ ସୁପର ମାର୍କେଟକୁ ଜଣେ ମହିଳା ସାମଗ୍ରୀ କିଣିବା ପାଇଁ ଯାଇଥିଲେ। ଠିକ୍ ଏହି ସମୟରେ ତାଙ୍କ ସାମ୍ନାକୁ ଏକ ଅଜଗର ଚାଲି ଆସିଥିଲା। ଏହାପରେ ମହିଳା ଜଣକ ଡରି ନ ଯାଇଥିଲେ, କାରଣ ସାପଟିକୁ କେମିତି ଧରିହେବ ସେ କୌଶଳ ତାଙ୍କୁ ଜଣାଥିଲା। ତଥାପି ପ୍ରଶ୍ନ ଉଠୁଛି ଯେ ସପିଂ ମଲ୍ ଭିତରକୁ ଏତେ ବଡ଼ ସାପ କିପରି ଆସିଲା? ହେଲେନ୍ ନାମକ ଏହି ମହିଳା ଜଣକ ଦୋକାନ ଭିତରେ ଥିବା ମସଲା ସେଲ୍ଫ ନିକଟକୁ ଯାଇ ଚିକେନ ମସଲା ଆଣୁଥିଲେ। ଏହି ସମୟରେ ଜାର ପଛପଟେ ଏକ ଅଜଗର ମଧ୍ୟ ଲୁଚିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, 150 ଦେଶକୁ ଜାତିସଂଘ ନ ଆସିବାକୁ ପରାମର୍ଶ ଦେଲା ଆମେରିକା। କରୋନା ଭାଇରସର ଦ୍ରୁତ ବେଗରେ ସଂକ୍ରମଣ କରୁଥିବାରୁ ଜାତିସଂଘର ବାର୍ଷିକ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଆମେରିକା ପୃଥିବୀର ବିଭିନ୍ନ ଦେଶକୁ ପରାମର୍ଶ ଦେଇଛି। ଆସନ୍ତା ମାସରେ ମିଳିତ ଜାତିସଂଘ ସଭାପତି ସଭାରେ ବ୍ୟକ୍ତିଗତ ଭାବରେ ଯୋଗ ଦେବା ପାଇଁ ସେମାନଙ୍କ ନେତା କିମ୍ବା ମନ୍ତ୍ରୀଙ୍କୁ ନ୍ୟୁୟର୍କକୁ ପଠାଇବା ପାଇଁ ଯୋଜନା କରୁଥିବାରୁ 150ରୁ ଅଧିକ ଦେଶକୁ ଆମେରିକା ଅନୁରୋଧ କରିଛି। ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମ ଯୋଗଦେବ ବିକଳ୍ପ ଉପରେ ଆମେରିକା ଗୁରୁତ୍ୱାରୋପ କରିଛି। ଜାତିସଂଘରେ 192ଟି ସଦସ୍ୟ ରାଷ୍ଟ୍ରକୁ ଆମେରିକା ମିଶନ ଦ୍ୱାରା ପଠାଯାଇଥିବା ଏକ ନୋଟରେ ମିଳିତ ଜାତିସଂଘ ଦ୍ୱାରା ଆୟୋଜିତ ଅନ୍ୟ ସମସ୍ତ ବୈଠକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନଲାଇନରେ ଯୋଗ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ କୋଟିଆରେ ପଶିଲା ଆନ୍ଧ୍ର, ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର କଲା ସ୍ଥାପନ। କୋଟିଆରେ ପୁଣି ଥରେ ଅନୁପ୍ରବେଶ କରିଛନ୍ତି ଆନ୍ଧ୍ର ସରକାର। କୋଟିଆର ବିଭିନ୍ନ ସ୍ଥାନରେ ଆନ୍ଧ୍ର ସରକାର ସରକାରୀ କାର୍ଯ୍ୟ କରିଥିବାର ମଧ୍ୟ ଜଣାପଡ଼ିଛି। ଫଗୁନସିନେରୀ, ଫାଟୁସିନେରୀ, କାନାଦୋରା ଏବଂ ସନପୁଡ଼ାଠାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ଯୋଜନାର ଶିଳାନ୍ୟାସ କରାଯାଇଛି। ଫାଟୁସିନେରୀ ପଞ୍ଚାୟତରେ ଗୃହ, ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ଫଗୁରସିନେରୀ ଏକ କୃଷକ ବନ୍ଧୁ କେନ୍ଦ୍ରର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପାର୍ବତୀପୁରମର IDDA, police ଏବଂ ସାଲୁରା ଅଞ୍ଚଳର ସରକାରୀ କାର୍ଯ୍ୟକ୍ରମ ଦ୍ୱାରା ସରକାରୀ କାର୍ଯ୍ୟ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେଲା 11,006ଟି ନର୍ସିଂ ପଦବୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ 11,006ଟି ନର୍ସିଂ ପଦବୀ ସୃଷ୍ଟି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଦିରେ ଏହି ନର୍ସମାନେ ନିଯୁକ୍ତି ପାଇପାରିବେ। ସମସ୍ତ ପଦବୀ ଦୁଇଟି ପର୍ଯ୍ୟାୟରେ ପୂରଣ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଏଥିପାଇଁ ପାଠ ପଢ଼ିଥିବା ନର୍ସିଂ ପିଲାମାନେ ଏଥିରେ ନିଯୁକ୍ତି ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଥିରେ ପଦବୀ ସୃଷ୍ଟି କରାଯାଇଥିବାର ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ଘନିଙ୍କ ଉପରେ ଗର୍ଜିଲେ ଟ୍ରମ୍ପ, ଦେଶବାସୀଙ୍କୁ ଦେଇଛନ୍ତି ଧୋକା। ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରବେଶ କରିବା ପରେ ରାଷ୍ଟ୍ରପତି ଅଶରଫ ଘନି ତାଙ୍କ ବିମାନରେ ଯାଇ ୟୁଏଇରେ ଶରଣ ନେଇଛନ୍ତି। ଏହାପରେ ଘାନି ଦେଶ ଛାଡ଼ିବା ପରେ ଆଫଗାନିସ୍ତାନ ନାଗରିକମାନେ ଏହାକୁ ପ୍ରତାରଣା କରିଥିବା ବେଳେ ଆମେରିକା ସରକାର ଏହାକୁ ଏକ ଦୁର୍ବଳ ନେତୃତ୍ୱ ବୋଲି ମଧ୍ୟ କହିଛନ୍ତି। ଏବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘନିଙ୍କୁ ହଠାତ୍ ଆଫଗାନିସ୍ତାନ ଛାଡ଼ି ପଳାଇଥିବାରୁ ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି। ଟ୍ରମ୍ପ ଘନିକୁ ଦେଶଦ୍ରୋହୀ ବୋଲି ମଧ୍ୟ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତିମାନଙ୍କୁ ସେ କେବେ ବିଶ୍ୱାସ କରନ୍ତି ନାହିଁ। ଫକ୍ସ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ ଏପରି ବିବୃତ୍ତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ, ଗଣଶିକ୍ଷା ବିଭାଗକୁ ସୁପାରିଶ କଲେ ଶିଶୁ ଆୟୋଗ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଥିଲେ। ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିଥିଲା ଗଣଶିକ୍ଷା ବିଭାଗ। ଏଥିସହିତ ସେପ୍ଟେମ୍ବର 15 ଏକାଦଶ ଶ୍ରେଣୀ ଖୋଲିପାରିବ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ କହିଥିଲା। କିନ୍ତୁ ଏବେ କରୋନା ସ୍ଥିତିକୁ ବିଚାର କରି ରାଜ୍ୟ ଶିଶୁ ଆୟୋଗ ସ୍କୁଲ ଖୋଲିବାକୁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗକୁ ଆୟୋଗ ସୁପାରିଶ କରିଥିବାର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟରେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 3.86 କୋଟି ଲୋକ। ଦେଶରେ 3.86 କୋଟିରୁ ଉର୍ଦ୍ଧ୍ୱ ଲୋକ କୋଭିଡ ଭ୍ୟାକ୍ସିନ ପ୍ରଥମ ଡୋଜ୍ ନେବାର ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସୂଚନା ଆଇନ ଅନୁସାରେ ITI ବଳରେ କରାଯାଇଥିବା ଏକ ଆବେଦନ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। କ୍ୱାଣ୍ଟିନ୍ ପୋର୍ଟାଲରୁ ସୂଚନା ଅନୁଯାୟୀ, ଗୁରୁବାର ଦିନ ଅପରାହ୍ନ ସୁଦ୍ଧା 44,22,85,845 ଜଣ କୋଭିଡ ଭ୍ୟାକ୍ସିନର ପ୍ରଥମ ଡୋଜ୍ ଏବଂ 12,56,07,443 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି, କେତେ ଜଣ କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ନେବାର ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି, ତାହା ଜାଣିବା ପାଇଁ ସୂଚନା ଅଧିକାରୀମାନେ ରମଣ ଶର୍ମା ଆଇଟିରେ ମଧ୍ୟ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, କାରରେ ମହିଳାଙ୍କୁ ଗଣବଳାତ୍କାର। ଜଣେ 22 ବର୍ଷ ମହିଳାଙ୍କୁ କାର ଭିତରେ ଦୁଇ ଜଣ ଯୁବକ ଗଣବଳାତ୍କାର କରୁଥିବାର ଅଭିଯୋଗ ଆସିଛି। ଦିଲ୍ଲୀର ଉତ୍ତର ପୂର୍ବ ଅଞ୍ଚଳରୁ ମହିଳାଙ୍କୁ ଚାକିରି କରାଇଦେବାକୁ କହି ଅଭିଯୁକ୍ତମାନେ ଦିଲ୍ଲୀ ନେଇ ଆସିଥିଲେ। ଶନିବାର ଦିନ ବଳାତ୍କାର କରିବା ପରେ କାହାକୁ କିଛି ନ କହିବାକୁ ଧମକ ଦେଇଥିଲେ। ପୀଡ଼ିତା ପୋଲିସ ଆଗରେ ସବୁକିଛି ବଖାଣିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଗଣବଳାତ୍କାର ମାମଲା ରୁଜୁ ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ପୀଡ଼ିତା ଘଟଣା ଦିନ ପୋଲିସକୁ ସୂଚନା ଦେଇଥିଲେ। ତାପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହ ବୟାନ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଜୁଏଲାରୀ ଦୋକାନରୁ ଚୋରି କରି ବନ୍ଧା ହେଲେ 4 ଜଣ ଅଭିଯୁକ୍ତ। ଯାଜପୁର ଜିଲ୍ଲା କୁଆଖିଆ ପୋଲିସକୁ ଏକ ସଫଳତା ମିଳିଛି। ଗତ 2 ଦିନ ତଳେ ହରିପୁର ବଜାରରେ ଥିବା ଏକ ଅଳଙ୍କାର ଦୋକାନରୁ ହୋଇଥିବା ଚୋରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି କୁଆଖିଆ ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 9800 ଟଙ୍କା ସହିତ ସୁନା, ରୂପା ଓ ଅଳଙ୍କାର ଜବତ କରାଯାଇଛି। ଏଥିସହିତ ଚୋରିରେ ବ୍ୟବହୃତ ଗ୍ୟାସ୍ କଟର, ସିଲିଣ୍ଡର ଓ ଅନ୍ୟାନ୍ୟ ଯନ୍ତ୍ରାଦିପତି ଆଦି ପୋଲିସ ଜବତ କରିଛି। ଗିରଫ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଜଣେ ଭଦ୍ରକର ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସତ୍ୟବାଦୀ ବନାନୁକୂଳ ପରିଦର୍ଶନ କଲେ 2 ଜଣ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଆଜି ପୁରୀ ଗସ୍ତ ସମୟରେ ପିପିଲି ଉତ୍ତରା ଛକରେ ଉଭୟଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସତ୍ୟବାଦୀରେ ପହଞ୍ଚି ପ୍ରାୟ 2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ସେଠାରେ ଅତିବାହିତ କରିଥିଲେ। ପ୍ରଥମେ ପଞ୍ଚଶିଖା ସମାଧିପୀଠ ପରିଦର୍ଶନ ପରେ ବନାନୁକୂଳ ପରିଦର୍ଶନ କରି ପଞ୍ଚଶାଖା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସତ୍ୟବାଦୀ ହାଇସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ସମୟ ଅତିବାହିତ କରି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ବନାନୁକୂଳ ଶିକ୍ଷାର ଅନ୍ତୁଡ଼ିଶାଳରୁ ଆଶୀର୍ବାଦ ଭିକ୍ଷା ଲାଭ କରିବାକୁ ଆସିଥିବା କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଅଧିବେଶନ ପୂର୍ବରୁ ବିଧାୟକଙ୍କ କର୍ମଚାରୀଙ୍କ ହେବ RT-PCR test. ବିଧାନସଭାର ଅଧିବେଶନ ପୂର୍ବରୁ ଟିକା ନେବା ପାଇଁ ବାଧ୍ୟତାମୂଳକ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏନେଇ 3 ଦିନ ଧରି ଆସନ୍ତା 29, 30 ଏବଂ 31 ତାରିଖରେ ବିଧାନସଭା ପରିସରରେ ଟିକାକରଣ କରାଯିବ। ଏହି ଦୁଇ ଦଫାରେ ଟିକାକରଣ ପ୍ରଦାନ କରାଯିବ। ସକାଳ 8:30ରୁ ଆରମ୍ଭ ହୋଇ 1:30 ପ୍ରଥମ ଓଳି ଟିକା ଦେବାକୁ ଥିବା ବେଳେ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରୋନା ଟିକା ଦିଆଯିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ RT-PCR test କରାଯିବ। ଟିକା ନ ନେଇଥିବା ବ୍ୟକ୍ତି ବିଧାନସଭା ପରିସରକୁ ପ୍ରବେଶ କରିପାରିବେ ନାହିଁ ବୋଲି ବାଚସ୍ପତି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ପୁରସ୍କାର ପାଇଁ ରାଜ୍ୟର 2 ଜଣ ଶିକ୍ଷକ ମନୋନୀତ। ଶିକ୍ଷାଦାନ ନିଶା ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଅବଦାନ ଆଣିଦେଇଛି ସୁନାମ। ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ବିଜ୍ଞାନ ଶିକ୍ଷକ। ଦେଶର ସମୁଦାୟ 44 ଜଣ ଶିକ୍ଷକ ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଓଡ଼ିଶାର 2 ଜଣ ଶିକ୍ଷକଙ୍କ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକାରେ ଅଛନ୍ତି ଭଦ୍ରକ ଜିଲ୍ଲାର ଜଣେ ଶିକ୍ଷକ। ତେବେ ଭଦ୍ରକ ଜିଲ୍ଲା ସ୍କୁଲର ଶିକ୍ଷକ ଅଶୋକ କୁମାର ଶତପଥୀ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେବେ ତାଙ୍କ ଶିକ୍ଷା କ୍ଷେତ୍ର ନିଶା ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପ୍ରଚେଷ୍ଟା ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଞ୍ଚେଶ୍ୱରରୁ 1500 ବ୍ୟାଟେରୀ ଜବତ, ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ଭୁବନେଶ୍ୱରରୁ ବିପୁଳ ପରିମାଣର ବ୍ୟାଟେରୀ ଜବତ ହୋଇଛି। ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗଞ୍ଜାମରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବ୍ୟାଟେରୀ। ଭୁବନେଶ୍ୱରରେ ଚୋରା ଚାଲାଣକାରୀଙ୍କୁ ମାଡ଼ି ବସିଥିଲା ପୋଲିସ। ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ମାଞ୍ଚେଶ୍ୱର ଥାନା ପୋଲିସ। 3 ଗାଡ଼ିରେ 1500 ବ୍ୟାଟେରୀ ଚାଲାଣ ହେଉଥିଲା। ଗାଡ଼ିରେ ଆର୍ମି ଷ୍ଟକର ଲଗାଇ ବ୍ୟାଟେରୀ ଚାଲାଣ ହେଉଥିଲା। ଘଟଣାରେ 6 ଜଣଙ୍କୁ ଗିରଫ କରାଯିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଏନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରାତାରାତି ମନ୍ଦିରରୁ ଉଠିଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଚ୍ୟୁ। ମହାରାଷ୍ଟ୍ର ପୁନେରେ ଭାଜପା କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆପତ୍ତି ଉଠିବା ପରେ ରାତାରାତି ଗାୟବ ହୋଇଯାଇଛି ମୋଦିଙ୍କ ଷ୍ଟାଚ୍ୟୁ। ଭାଜପା କର୍ମୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସମର୍ଥକ ତଥା ମୟୂର ପାଣ୍ଡେ, ଯାହାଙ୍କ ବୟସ ହେଉଛି 37 ବର୍ଷ, ପୁଣେର ଅନ୍ଧାଠାରେ 1.60 ଲକ୍ଷ ଟଙ୍କାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ମୋଦିଙ୍କ ଷ୍ଟାଚ୍ୟୁ ଏବଂ ମନ୍ଦିର ନିର୍ମାଣରେ ଜୟପୁରର ରେଡ୍ ମାର୍ବଲ ମଧ୍ୟ ବ୍ୟବହାର କରାଯାଇଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆପତ୍ତି ଉଠାଇଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏହାପରେ ରାତାରାତି ମନ୍ଦିର ଉଠାଇ ନିଆଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଚ୍ୟୁ। ଏହି ଷ୍ଟାଚ୍ୟୁ ଏବେ ସ୍ଥାନୀୟ ବିଧାୟକ ବା ଭାଜପା କାଉନସିଲରଙ୍କ ଘରେ ରଖାଯାଇଥିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ସେନାଙ୍କ ସହାୟତାରେ ଦୋହା ଯାଇଥିବା 150 ଭାରତୀୟ ଫେରିବେ ସ୍ୱଦେଶ। ଆଫଗାନିସ୍ତାନର ଭାରତୀୟ ନାଗରିକଙ୍କୁ ବାହାରକୁ ଆଣିବା ପାଇଁ ପୁଣି କାମ ଆରମ୍ଭ ହୋଇଯାଇଛି। ଆମେରିକା ସେନା ଆଫଗାନିସ୍ତାନର ପ୍ରାୟ 150 ଭାରତୀୟଙ୍କୁ କତାର ଏୟାରୱେଜରେ ଦୋହା ପଠାଇ ଦେଇଥିଲେ। ଏବେ ଦୋହାରୁ ସେମାନଙ୍କୁ ଦିଲ୍ଲୀ ଫେରିବେ ବୋଲି ସୂଚନା ମିଳିଛି। ଭଲ ଖବର ହେଲା, କମର୍ସିଆଲ ଫ୍ଲାଇଟ୍ର ମୁଭମେଣ୍ଟ ଆରମ୍ଭ ହୋଇନଥିବାରୁ ଆମେରିକା ସେନାଙ୍କ ସହଯୋଗ ମଧ୍ୟ ମିଳିପାରିଲା।
ସୁରକ୍ଷା କାରଣ ଆଉ କିଛି ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଆଫଗାନିସ୍ତାନର ରାଜଧାନୀ କାବୁଲରୁ ଭାରତୀୟ ସେନା ବା ଭାରତୀୟ ବିମାନ ଯୋଗେ 150 ଭାରତୀୟଙ୍କୁ ମଧ୍ୟ ନେଇ ଫେରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ସଂକ୍ରମିତ ଶିଶୁଙ୍କ ସଂଖ୍ୟା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ 1000 ଡେଇଁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 1041 ଜଣ ନୂତନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 605 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 436 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ନୂତନ ଆକ୍ରାନ୍ତଙ୍କ ମଧ୍ୟରେ 128 ଜଣ 18 ବର୍ଷରୁ କମ୍ ଶିଶୁ ଏବଂ କିଶୋର ରହିଛନ୍ତି। ପୂର୍ବରୁ ଯୁବଗୋଷ୍ଠୀ ଏବଂ ବୟସ୍କଙ୍କୁ କରୋନା ସଂକ୍ରମିତ ହେଉଥିବା ବେଳେ ଏବେ ଶିଶୁ ତଥା 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସଂକ୍ରମଣ ହେବା ଚିନ୍ତାର କାରଣ ପାଲଟି ଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପାଇଁ ତିଆରି ହୋଇଛି ରାକ୍ଷୀ। ଭାଇ ଭଉଣୀର ପବିତ୍ର ସମ୍ପର୍କର ପବିତ୍ର ବନ୍ଧନ ହେଉଛି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ କାମନା ସହ ତାଙ୍କୁ ଶୁଭ ମାନସିକ ଥାଏ। ପ୍ରତିବଦଳରେ ଭାଇ ତାର ଭଉଣୀକୁ ଜନ୍ମ ଜନ୍ମ ପାଇଁ ସୁରକ୍ଷା ଦେବାର ସଂକଳ୍ପ ନେଇଥାଏ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଏହି ପବିତ୍ର ପାଳନ କରାଯାଇଥାଏ। ଆସନ୍ତା 22 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଆଜି ଦିନରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ଶ୍ରୀମନ୍ଦିରରେ ଏହି ପର୍ବ ପାଳନ କରାଯିବ। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟ ରକ୍ଷାବନ୍ଧନ ପାଇଁ ଅନନ୍ୟ ପର୍ବ। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଭଉଣୀଙ୍କ ଠାରୁ ହାତରୁ ରାକ୍ଷୀ ପିନ୍ଧିବେ। ଏହା ପାଇଁ ପାରଳା ବିଷୋୟୀ ସେବକମାନେ ରାକ୍ଷୀ ପ୍ରସ୍ତୁତି ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପହିଲାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡର ଦ୍ୱିତୀୟ ଲହର ଯୋଗୁଁ ଗତ 3 ମାସରୁ ଉର୍ଦ୍ଧ୍ୱ ବନ୍ଦ ରହିଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର ଆସନ୍ତା ସେପ୍ଟେମ୍ବର 1ରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଖୋଲିଯିବ। ଶନିବାର ଦିନ ଅନୁଷ୍ଠିତ ଷ୍ଟେଟ୍ ବୋର୍ଡ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବ। ଭକ୍ତମାନେ ଗୃହକୁ ପ୍ରବେଶ କରିପାରିବେ ନାହିଁ। ଆଠ କାଠ ନିକଟରେ ଠାକୁରଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପ୍ରଦାନ କରାଯିବ। ସ୍ଥାନୀୟ ସର୍କିଟ ହାଉସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଦେବୋତ୍ତର କମିଶନର, ଶ୍ରୀଲିଙ୍ଗରାଜ କମିଟିର କର୍ମକର୍ତ୍ତା ଅଧିକାରୀ, ବିଭିନ୍ନ ନିୟୋଗର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, 23 ଜିଲ୍ଲାରେ ନିୟନ୍ତ୍ରଣ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ଏବେ ଓଡ଼ିଶା ଅତିକ୍ରମ କରିଛି। ଯେତିକି ବର୍ଷା ହେବା କଥା ତାହା ହେଲା ନାହିଁ। ଦକ୍ଷିଣ ଭାରତର କେତେକ ଜିଲ୍ଲାରେ କିଛି ମାତ୍ରା ବର୍ଷା ହୋଇଥିଲେ ମଧ୍ୟ ରାଜ୍ୟର ଅଧିକାଂଶ ଭାଗରେ ନିୟନ୍ତ୍ରଣ ପରିସ୍ଥିତି ରହିଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଜୁନ୍ 1 ଅଗଷ୍ଟ 18 ତାରିଖରୁ ମଧ୍ୟରେ ସ୍ୱାଭାବିକ ଠାରୁ 38% କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 23 ଜିଲ୍ଲାରେ ବର୍ଷା ନିୟନ୍ତ୍ରଣ ରହିଛି। ସେହିସବୁ ଜିଲ୍ଲା ରେଡ୍ ଜୋନ୍ରେ ମଧ୍ୟ ରହିଛି। କେବଳ କଟକ, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏବଂ ପୁରୀ ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି। ଶନିବାର ଦିନ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଜୁଲାଇ ସୁଦ୍ଧା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଝାରସୁଗୁଡ଼ା ବିପିୟୁଟି କ୍ୟାମ୍ପସ ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣାଧୀନ କାର୍ଯ୍ୟ 2022 ସୁଦ୍ଧା ଶେଷ ହୋଇଯିବ। ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ରୂପ ନେଲେ ଫୁଟବଲ ସମେତ ଅନ୍ୟାନ୍ୟ ଆଥଲେଟିକ୍ସ କ୍ରୀଡ଼ାକୁ ମଧ୍ୟ ନୂତନ ଦିଗ ମିଳିପାରିବ। ସେଠାରେ 400 ମିଟର ବିଶିଷ୍ଟ ଆଥଲେଟ୍ ଟ୍ରାକ୍ ମଧ୍ୟ ତିଆରି କରାଯାଉଛି। ସେପରି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏହିସବୁକୁ ବାଦ ଦେଲେ ସ୍ମାର୍ଟ ସିଟି ଅଧୀନରେ ଅନେକ ପ୍ରକଳ୍ପ ମଧ୍ୟ କାମ ଚାଲିଛି। ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ରାଉରକେଲାରେ ଜାରି ରହିଥିବା ବିକାଶମୂଳକ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମାରେ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଥିବାର ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ଙ୍କ ଘୋଷଣା ତାଲିକାରୁ ତାଲିବାନକୁ ମିଳିବନି ଋଣ କି ଆନ୍ତର୍ଜାତିକ ଆର୍ଥିକ ସହଯୋଗ। ଆଫଗାନିସ୍ତାନକୁ ତାଲିବାନ ନିୟନ୍ତ୍ରଣକୁ ନେଇଥିବା ବେଳେ ଅନ୍ତର୍ଜାତୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ ଶନିବାର ଦିନ ବଡ଼ ଘୋଷଣା କରିଛନ୍ତି। ଏଥିରେ ଅସ୍ତ୍ର ମୁନରେ ଦେଶର କ୍ଷମତା ହାତେଇଥିବା ତାଲିବାନକୁ କୌଣସି ପ୍ରକାର ଆନ୍ତର୍ଜାତିକ ଋଣ ଅଥବା ସଂଶୋଧନର ସହଯୋଗ ଦିଆଯିବ ନାହିଁ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଆଫଗାନିସ୍ତାନ ସରକାରକୁ ମାନ୍ୟତା ନେଇ ଏପର୍ଯ୍ୟନ୍ତ ବିଶ୍ୱ ସମୁଦାୟ ସ୍ପଷ୍ଟ ହୋଇନାହାନ୍ତି। ଏଣୁ ଦେଶକୁ ଏସ୍ଡିଆର୍ ଅଥବା ଆଇଏମ୍ଏଫ୍ଙ୍କ ଅନ୍ୟ ସଂସାଧନ ଉପଲବ୍ଧ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଆଇଏମ୍ଏଫ୍ଙ୍କ 109 ଦେଶ ବିଶିଷ୍ଟ ଆର୍ଥିକ ସଂଗଠନ ସଦସ୍ୟ ଦେଶଙ୍କୁ ଏସ୍ଡିଆର୍ ଯୋଗେ ଋଣ ଅଧିକାରୀ ମାଧ୍ୟମ ପ୍ରାପ୍ତ କରିଥାନ୍ତି। କୌଣସି ଦେଶ ଲାଗି ଏହା ଏକ ରିଜର୍ଭ ବ୍ୟାଙ୍କ ଭାବେ ମଧ୍ୟ କାମ କରିଥାଏ, ଯାହାକୁ ସଦସ୍ୟମାନେ ଦେଶମାନେ ପଇଠ ପୂରା କରିବା ଲାଗି ଉପଯୋଗ କରିଥାନ୍ତି। ତେବେ ଆଇଏମ୍ଏଫ୍ଙ୍କ ଅନୁଯାୟୀ ଆଫଗାନିସ୍ତାନ କେନ୍ଦ୍ରୀୟ ବ୍ୟାଙ୍କର $9.5 ବିଲିୟନ ବୈଦେଶିକ ମୁଦ୍ରା ଭଣ୍ଡାରକୁ ଆମେରିକା ଫ୍ରିଜ୍ କରିଦେଇଛି। ଫଳରେ ଏବେ ଦେଶରେ ବୈଦେଶିକ ମୁଦ୍ରାର ସଙ୍କଟ ମଧ୍ୟ ଦେଖାଦେଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.